ଜୁଲାଇରେ ନର୍ମାଲ ରେନଫଲ୍ ରହିବ, ପୁଣି ଫେର ଅଗଷ୍ଟରେ କିଛି କମିବ। ତ ସର୍ଟ ଡ୍ୟୁରେସନ୍ କ୍ରପ୍ କରିବା ପାଇଁ ଆମେ ଲୋକଙ୍କୁ ଆଡ଼ଭାଇସ୍ କରୁଛୁ, ରିକ୍ୱେଷ୍ଟ କରିଛୁ, ପ୍ରଧାନମନ୍ତ୍ରୀ ବି ରିକ୍ୱେଷ୍ଟ କରିଛୁ। ବିହନ ଆଡିକ୍ୱେଟ୍ ବିହନ ଆମ ପାଖରେ ଅଛି ଯୋଗାଇ ଦେବା ପାଇଁ।
ଜୁନରେ ବର୍ଷା ହେଲା ନାହିଁ, ଯାହା ଖରିଫ ଚାଷ ପାଇଁ ଥିଲା ଅନୁକୂଳ ସମୟ। ତେଣୁ ସମ୍ଭାବ୍ୟ ପରିସ୍ଥିତିକୁ ଦେଖି ସ୍ୱଳ୍ପ ମିଆଦୀ ଧାନ ଚାଷ ପାଇଁ ରାଜ୍ୟର ଚାଷୀମାନେ ପ୍ରସ୍ତୁତ ହୁଅନ୍ତୁ ବୋଲି ଅପିଲ କରୁଛନ୍ତି କୃଷିମନ୍ତ୍ରୀ। ଯେଉଁଠି ଜଳସେଚନର ସୁବିଧା ଅଛି, ସେଠାରେ କିଛି ମାତ୍ରାରେ ତଳି ରୁଆ ହୋଇଛି, କିନ୍ତୁ ଅବଶିଷ୍ଟ ସ୍ଥାନରେ ଯେମିତି ବର୍ଷାକୁ ଅପେକ୍ଷା କରିଛନ୍ତି ଚାଷୀମାନେ। ତେବେ କୃଷି ବିଜ୍ଞାନୀଙ୍କ ମତରେ ଯେଉଁ ବିହନ ଏବେ ରାଜ୍ୟର ଚାଷୀମାନେ ବ୍ୟବହାର କରୁଛନ୍ତି, ତାର ଉତ୍ପାଦକତା ହେଲା ହେକ୍ଟର ପିଛା ପାଖାପାଖି 3 ଟନ୍। କିନ୍ତୁ ମଉଡ଼ମଣି ଭଳି କିଛି ବିହନ ମଧ୍ୟ ଏହା ଭିତରେ ପ୍ରସ୍ତୁତ ହୋଇସାରିଛି, ଯାହା ଆବଶ୍ୟକ ସ୍ଥଳେ ହେକ୍ଟର ପିଛା 8 ଟନ୍ ପର୍ଯ୍ୟନ୍ତ ଫଳିବ। କିନ୍ତୁ ପ୍ରଶ୍ନ ହେଲା, ରାଜ୍ୟର ଚାଷୀମାନେ ଏ ଦିଗରେ କେତେ ସଚେତନ?
एक्चुअली हमारा 2.8 to 3.2 तक पर हेक्टर तक हमारा एवरेज यील्ड हम बोल सकते हैं, लेकिन हमारा टारगेट तो 4 टन का अगले 5-6 साल में हमने रखा है। हमारा 2-3 बहुत हाई यील्डिंग वैरायटी है, 6, 7, 8 टन पर हेक्टर का वैरायटी है, मौड़मणि है, और वो हम एक्सपेक्ट करेंगे, इंक्लूडिंग उसका साथ जो मैनेजमेंट प्रैक्टिस है सॉइल न्यूट्रिएंट का, वो भी हम दे रहे हैं। और साथ में जितना कम रासायनिक सार यूटिलाइज करके ऑर्गेनिक कर रहे हैं, उसको बैलेंस करके, टोटली हम नहीं बोल रहे शिफ्ट कर जाओ जैसे हमारा तो 4 टन तक हमने यील्ड तो रखा ही है।
ଏଲନିନୋର ପ୍ରଭାବ ହେଉ ଅବା ଅନିୟମିତ ପାଣିପାଗ, ରାଜ୍ୟରେ ଏଥର ସଠିକ୍ ସମୟରେ ଆବଶ୍ୟକୀୟ ବର୍ଷା ହେଲା ନାହିଁ। ଖରିଫ ଚାଷ ପାଇଁ ଆବଶ୍ୟକୀୟ ଜଳସେଚନ ଅଭାବ ସାଙ୍ଗକୁ ସାର ମହଙ୍ଗା ଏବଂ ଉପଯୁକ୍ତ ଗୋବର ଖତର ଅଭାବ ପାଇଁ ସମସ୍ୟା ହୋଇଛି। କଟକ ଜିଲ୍ଲାରେ ମାତ୍ର 35% ଜମି ହେଉଛି ଜଳସେଚିତ। ଯଦିଓ ରେଙ୍ଗାଳି ବୃହତ୍ ଜଳସେଚନ ପ୍ରକଳ୍ପ କଟକ ଜିଲ୍ଲାରେ ରହିଛି, କିନ୍ତୁ ପ୍ରକଳ୍ପ ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ। ଅନ୍ୟ ଯେଉଁସବୁ ଜଳ ଉତ୍ସଗୁଡ଼ିକ ରହିଛି, ସେଠାରୁ ମଧ୍ୟ ଚାଷୋପଯୋଗୀ ପାଣି ମିଳିବା ମୁସ୍କିଲ। ତଥାପି ଜିଲ୍ଲାପାଳ ଭରସା ଦେଇଛନ୍ତି, ଏଥର ପାଣି ଏବଂ ସାର ପାଇଁ କୌଣସି ଚାଷୀ ପ୍ରଭାବିତ ହେବେ ନାହିଁ।
ଭଲ କଥା କି ଆମକୁ ସଫିସିଏଣ୍ଟ ବର୍ଷା ଏବେ ହେଇଛି ଲାଷ୍ଟ 2-3 ଡେଜ୍ରେ। ପୁଣି ଆପଣ ଜାଣିଛନ୍ତି ନେକ୍ସଟ 3-4 days low pressure belt ଅଛି, ବର୍ଷା ହେବ, ତ ସମସ୍ତେ ଚାଷୀମାନଙ୍କର ଯେଉଁ ତଳି ପକାଇବାର ଅଛି ସେଟା ସେ ଆରମ୍ଭ କରିଦେବେ और ଭଲ ଚାଷ ହେବ। ସିଡ୍ସ ଆମର ସଫିସିଏଣ୍ଟ ଅଛି, ସବୁ ପ୍ୟାକ୍ସ ପାଖରେ ଅଛି। ଆମେ ଆପଣ ଜାଣିଛନ୍ତି ଗୁଡ଼ାଏ ପ୍ୟାକ୍ସକୁ ଏବେ ସିଡ୍ ଲାଇସେନ୍ସ ଦେଇଦେଇଛୁ କି ସେ ବି ସିଡ୍ସ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ। ସିଡ୍ କର୍ପୋରେସନ୍ ପାଖରେ ବି ସଫିସିଏଣ୍ଟ ସିଡ୍ସ ଅଛି। ଫର୍ଟିଲାଇଜର ଆମ ଜିଲ୍ଲା ପାଇଁ ପୁରା ଖରିଫରେ ଯେତିକି ଦରକାର ସେଟା ସବୁ ଆମ ପାଖରେ ଷ୍ଟକ୍ ଅଛି। ଆମ କିଛି ଅସୁବିଧା କାହାକୁ ବି ହେବନି। ବଟ୍ ଆମେ ମ୍ୟାକ୍ସିମମ୍ ଫର୍ଟିଲାଇଜର ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଅଛି ସେଟା ପ୍ୟାକ୍ସ ଥ୍ରୁ ହିଁ ଯେମିତି ଗଭର୍ଣ୍ଣମେଣ୍ଟ କହିଛି କରିବ।
ଯଦିଓ ସରକାରୀ ଭାବେ କୁହାଯାଉଛି କି ରାଜ୍ୟର ଚାଷୀ ବିଶ୍ୱସ୍ତରୀୟ ଜ୍ଞାନକୌଶଳ ଆପଣେଇ ଚାଷ କରିବାକୁ ପ୍ରସ୍ତୁତ ହେଲେଣି, କିନ୍ତୁ ଏବେ ବି ଅଧିକାଂଶ ଅଞ୍ଚଳରେ ଚାଷୀମାନେ ବର୍ଷା ପାଣି ଉପରେ ନିର୍ଭରଶୀଳ। ତେଣୁ ପ୍ରଶ୍ନ ହେଲା, ଚାଷ ପାଇଁ ଯଦି ଜଳସେଚନର ବ୍ୟବସ୍ଥା ନ ରହିବ, ତେବେ କୃଷି ଏବଂ କୃଷକର ଉନ୍ନତି ହେବ କେମିତି? କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।